ବୁଲୁଛନ୍ତି। ଆଜି ତାରି ପ୍ରତିବାଦରେ କିଛି ଯୁବକ ଏଠି ପକୋଡ଼ା ଦୋକାନ କରିଛନ୍ତି। ମୋଦି କହିଥିଲେ, ପକୋଡ଼ା ବିକିବା ବି ଗୋଟେ ବ୍ୟବସାୟ, ସେଥିରେ କର୍ମ ନିଯୁକ୍ତି ହୁଏ। ଆଜି ତାକୁ ହିଁ ଆଜି ତାଚ୍ଛଲ୍ୟ କରି ଏ ଯୁବକ ମାନେ ମୋଦି ସାହେବଙ୍କ ମୁହଁରେ ଚଟକଣା ଦେବା ପାଇଁ ଆଜି ବସିଛନ୍ତି। ମୁଁ ଧନ୍ୟବାଦ ଦେବି ନଗର କଂଗ୍ରେସ, ତାଙ୍କୁ ଧନ୍ୟବାଦ ଜଣାଇବ ଏ ପ୍ରତିବାଦକୁ। ଆଜି କଟକ ସହରର 80 ଟଙ୍କା ହେଲାଣି ତେଲ ଲିଟରର ଦାମ। ଆଜି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ତାର ଯଦି ଦିଟା ପିଲା ସ୍କୁଲ କଲେଜରେ ପଢୁଥିବେ, ଗାଡ଼ିରେ ଚଢୁଥିବେ, ଆଜି ତେଲ ପକେଇ ପାରିବେ ନାହିଁ। ସମୟ ଆସିବ, ଏ ପେଟ୍ରୋଲ ଡିଜେଲକୁ ଘରେ ଫ୍ରିଜରେ ରଖିବାକୁ ପଡିବ, ସୋରୁମରେ ରଖିବାକୁ ପଡିବ। ଆଜି ଏ ଅବସ୍ଥା ଆସିଛି ଯେ ତେଲକୁ ଦେଖିଲେ ଜନସାଧାରଣ ଡରୁଛନ୍ତି। ଯୁବକମାନେ ଟିକେ ଗାଡ଼ି ନେଇ କୁଆଡ଼େ ଯିବା ପାଇଁ ବାପା ପାଖରେ ଅଳି ଅର୍ଦ୍ଦଳି କରୁଛନ୍ତି। ଆଜି ମୋଦି ଆନ୍ତର୍ଜାତିକ ବଜାରରେ ଯେତେବେଳେ 80 ଡଲାର।